ସେପ୍ଟେମ୍ବର 22ରୁ ଆରମ୍ଭ ହେବ ବିଧାନସଭାର ମୌସୁମୀ ଅଧିବେଶନ। ଏହା ପୂର୍ବରୁ ସେପ୍ଟେମ୍ବର 21 ତାରିଖରେ ବାଚସ୍ପତି ନିର୍ବାଚନ ହେବ। ସେଥିପାଇଁ 18ରେ ନାମାଙ୍କନ ଦାଖଲ ହେବ। ବାଚସ୍ପତି ଦୌଡ଼ରେ ଦେବୀ ମିଶ୍ର, ପ୍ରଫୁଲ୍ଲ ସାମଲ, ଅମର ଶତପଥୀ, ନୃସିଂହ ସାହୁ ଅଛନ୍ତି। ସେମାନଙ୍କ ମଧ୍ୟରୁ କାହାକୁ ବିଜେଡି ବାଚସ୍ପତି କରିବ ତାକୁ ନେଇ ସ୍ପଷ୍ଟ ହୋଇନାହିଁ। ବାଚସ୍ପତି ନିର୍ବାଚନ ପରେ ସେପ୍ଟେମ୍ବର 22ରୁ ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହେବ। ଏହି ଅଧିବେଶନ ଆସନ୍ତା ଅକ୍ଟୋବର 4 ତାରିଖ ପର୍ଯ୍ୟନ୍ତ ଚାଲିବ। ତା ସହିତ 3 ତାରିଖରେ ଅତିରିକ୍ତ ବଜେଟ୍ ଆସିବ ବୋଲି ଯାହା ବିଜ୍ଞପ୍ତିରେ ଦର୍ଶାଯାଇଛି। ନିର୍ବାଚନ ଆଗକୁ ରହୁଥିବାରୁ ଅତିରିକ୍ତ ବଜେଟ୍ରେ ବିଜେଡି ବଡ଼ ଘୋଷଣା କରିପାରେ ବୋଲି କୁହାଯାଉଛି। ଏହି ଅଧିବେଶନରେ ବିଜେଡି ଏବଂ ବିଜେପିକୁ ଘେରିବାକୁ ଯୋଜନା କରିଛି କଂଗ୍ରେସ। ବିଜେଡି ବିଜେପି ଏକ ବୋଲି ପ୍ରମାଣିତ କରାଇବେ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ଏବେ ନଜର ପକାଇବା ଯେ ବାଚସ୍ପତି କିଏ ହେବେ। ଯେତେବେଳେ ଆଗୁଆ ଯେତେବେଳେ ଅଧିବେଶନ ବସିବ ତା ପୂର୍ବରୁ ବାଚସ୍ପତି ନିର୍ବାଚନ ହେବ। ବର୍ତ୍ତମାନ ବାଚସ୍ପତି ରେସ୍ରେ କିଏ ଅଛନ୍ତି ଆଗରେ? 4-5ଟି ଚେହେରାକୁ ନେଇ ବର୍ତ୍ତମାନ ବିଜେଡି କ୍ଷମତା ଅଳିନ୍ଦରେ ଚର୍ଚ୍ଚା କରାଯାଉଛି। ନୃସିଂହ ସାହୁ ପର୍ଜଙ୍ଗର ବିଧାୟକ, ତାଙ୍କ ନାଁ ମଧ୍ୟ ଚର୍ଚ୍ଚା କରାଯାଉଛି। ପ୍ରଫୁଲ୍ଲ ସାମଲ 6 ଥରର ବିଧାୟକ, ଭଣ୍ଡାରୀପୋଖରୀର ବିଧାୟକ ଏବଂ ପୂର୍ବରୁ ମନ୍ତ୍ରୀ ମଧ୍ୟ ଥିଲେ, ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। ତା ସହିତ ଦେବୀ ମିଶ୍ରଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। ଅମର ପ୍ରସାଦ ଶତପଥୀଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି, ଯେଉଁମାନେ ବାଚସ୍ପତି ରେସ୍ରେ ଅଛନ୍ତି।
ସମସ୍ତେ ବିଧାନସଭାରେ ଉପସ୍ଥିତ ରହିବୁ ଏବଂ ପାର୍ଟିସିପେଟ୍ କରିବୁ। ଇଏ ହେଉଛି ସବୁବେଳେ ଗୋଟେ ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶ ସବୁବେଳେ ଯେ ତମେ ସବୁବେଳେ ଉପସ୍ଥିତ ରହିବ ଏବଂ ସବୁଥିରେ ଭାଗ ନେବ ଏବଂ ବିଧାନସଭାରେ କେଉଁ କେଉଁ ବିଲ୍ ଆସିବ, କିଭଳି ଆସିବ, କିଏ ତାକୁ ମୁକାବିଲା କରିବେ, କେମିତି କରିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାୟକ ଦଳ ବୈଠକରେ ନିଷ୍ପତ୍ତି ହେଲା ପରେ ଆମେ ତାକୁ ସେଇ ଅନୁସାରେ କାର୍ଯ୍ୟକାରୀ କରିବୁ।
ଏ କଥା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବା ଆମ ସରକାର ଡିସାଇଡ଼୍ କରିବେ ସ୍ପିକର କିଏ ହେବ କିଏ ନ ହେବ। ତେଣୁକରି ତାର ଯୋଗ୍ୟତା ବା ତାଙ୍କର ଏକ୍ସପିରିଏନ୍ସ ସବୁକିଛି ସବୁ ଦିଗରୁ ଦେଖିକରି ବିଚାର କରିବେ ସ୍ପିକର କିଏ ହେବ।